ଜୟ ଜଗନ୍ନାଥ ସାଙ୍ଗମାନେ। ସତରେ କ'ଣ ସଂକଳ୍ପରୁ ସିଦ୍ଧି ହୋଇଥାଏ? ହଁ, ସତରେ ସଂକଳ୍ପରୁ ସିଦ୍ଧି ହୋଇଥାଏ। ଆମେ ଯେତେବେଳେ ପିଲା ଥିଲେ, ସେତେବେଳେ ଆମେ ଦୁଇକ ପଣିକିଆ ସବୁ କେମିତି ମନେ ରଖେ? ସବୁବେଳେ ଘୋଷି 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 ଏବେ ଆମର ପଣିକିଆ ମନେ ରହିଯାଇଛି। ସେମିତି ସଂକଳ୍ପରୁ ସିଦ୍ଧି କେମିତି ହୋଇଥାଏ ନା, ଆମେ ଯଦି ସବୁବେଳେ ଭଲ କଥା କହିବା, ଆମେ ଯଦି ସବୁବେଳେ ଭଲ କହିବା, ତାହେଲେ ଭଲକୁ ଆକର୍ଷଣ କରିବା। ଆମେ ଯଦି ସବୁବେଳେ ଖୁସି ରହିବା, ତାହେଲେ ଖୁସିକି ଆକର୍ଷଣ କରିବା। ଆଉ ଆମେ ଯଦି ସବୁବେଳେ ପଜିଟିଭ୍ ସେଣ୍ଟେନ୍ସ କହିବା, ସକାରାତ୍ମକ ବାକ୍ୟ କହିବା। ସକାରାତ୍ମକ ବାକ୍ୟ ମାନେ କ'ଣ? ସକାରାତ୍ମକ ଆଫର୍ମେସନ୍ ମାନେ କ'ଣ? ସବୁବେଳେ ଆମେ କହିବା, ମୁଁ ଖୁସି ଅଛି, ମୁଁ ଖୁସି ଅଛି, I am happy, I am happy, I am happy. ମୁଁ ମନି ମ୍ୟାଗ୍ନେଟ୍, ମୁଁ money magnet, I am money magnet. ମୁଁ ଟଙ୍କାର ଚୁମ୍ବକ, ମୁଁ ଟଙ୍କାର ଚୁମ୍ବକ। ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି। ସବୁବେଳେ ଯଦି ଆମେ ବଡ଼ ପାଟିରେ ଏମିତି କହିବା, ତାହେଲେ ସତରେ ଆମେ ଦିନେ ସୁସ୍ଥ ହେଇଯିବା, ସତରେ ଆମେ ଦିନେ ମନି ମ୍ୟାଗ୍ନେଟ୍ ହେଇଯିବା ଆଉ ସତରେ ଆମେ ବହୁତ ଖୁସିକି ଆକର୍ଷଣ କରିବା। ଆପଣମାନେ ଏମିତି କହି କହି ସଂକଳ୍ପକୁ ସିଦ୍ଧି କରନ୍ତୁ। Thank you.